ଲକଡାଉନ ବେଳେ ଡାବୁଗାଁ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇଛନ୍ତି। ବେଧଡ଼କ ଭାବେ ଜଙ୍ଗଲରୁ କାଠ ମାଫିଆମାନେ ଗଛ କାଟୁଥିବା ବେଳେ ଲକଡାଉନର ଶେଷ ହେବା ପରେ ବାହାରକୁ ଚାଲାଣ କରିବା ପାଇଁ ମସୁଧା ଆରମ୍ଭ କରିଥିବା ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଡାବୁଗାଁ ଅଞ୍ଚଳରୁ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନ ଯଥା ବାଇଗାଁ, ସରଗୁଳି ଜଙ୍ଗଲ, ମୈଦଲପୁର ବରିପଦର ଗ୍ରାମ ପାଖ ଜଙ୍ଗଲ, ଚିକିଲି ଜଙ୍ଗଲ ଏବଂ ଡାବୁଗାଁ ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟ ଆଗରେ ଥିବା ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। 2 ଦିନ ପୂର୍ବରୁ ଡାବୁଗାଁ ରାଜସ୍ୱ ଜଙ୍ଗଲରୁ ଦିନ ଦ୍ୱିପହରେ ଗଛ କଟା ହେଉଥିବା ଦେଖାଦେଇଛି। ବହୁ ସଂଖ୍ୟାରେ ଗଛ କଟା ଯାଉଥିଲେ ମଧ୍ୟ ବନ ବିଭାଗର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇ ପଡ଼ିଛନ୍ତି। ବେଧଡ଼କ ଭାବରେ ଗଛ କଟାଯାଉଛି, ତଥାପି ବନ ବିଭାଗ ନୀରବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଗଛ କଟାଯାଇ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଛି ଡାବୁଗାଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟ। ବନ ଉଜାଡ଼ି ବନ୍ୟଜନ୍ତୁ ଚିନ୍ତା, ହାତୀ ଗଲି ଯାଉ ପିମ୍ପୁଡ଼ି ନ ଯାଉ ନୀତିରେ ଚାଲିଛି ଡାବୁଗାଁ ଅଞ୍ଚଳରେ ଜଙ୍ଗଲର ସୁରକ୍ଷା। କାଠ ମାଫିଆଙ୍କ କଳାକାରନାମା ବିଭିନ୍ନ ସ୍ଥାନରେ ଲୋକଲୋଚନକୁ ଆସୁଛି, କିନ୍ତୁ ଘଟଣାକୁ ବନ ବିଭାଗ ପକ୍ଷରୁ ଚପେଇ ଦିଆଯାଉଛି। ଦିନ ଦ୍ୱିପହରେ କାଠ ମାଫିଆମାନେ ବେଆଇନ କାଠ ଚାଲାଣ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅନାୟାସରେ ନିଜ କଳା କାରନାମାର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ବର୍ତ୍ତମାନ ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରୁ ଗଛ କଟାଯାଉଥିବା ବେଳେ ଲକଡାଉନ ଖୋଲିବା ପରେ ବହୁ ସଂଖ୍ୟାରେ କାଠ ଚାଲାଣ ହେବାର ଆଶଙ୍କା ରହିଛି। ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏନେଇ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।